ବାଲେଶ୍ୱର ଗସ୍ତ ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ବାର୍ ଆସୋସିଏସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ଉଠାଇଲେ ସଂଘର କର୍ମକର୍ତ୍ତା। ବାଲେଶ୍ୱର ଜିଲ୍ଲା ଗସ୍ତ ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କୁ ବାର୍ ଆସୋସିଏସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାର୍ ଆସୋସିଏସନର ସଭାପତି ଆଇନଜୀବୀ ମନୋଜ ନାୟକ ଅଧ୍ୟକ୍ଷତା କରିବା ସହିତ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ନିକଟରେ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ବିଶେଷ କରି ବାଲେଶ୍ୱରରେ ଉଚ୍ଚ ନ୍ୟାୟାଳୟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହ ଆବଶ୍ୟକ ଅନ୍ୟାନ୍ୟ କୋର୍ଟ ପ୍ରତିଷ୍ଠା ପାଇଁ ସେ ଦାବି ଜଣାଇଥିଲେ। ଏଥିସହିତ ବାଲେଶ୍ୱରର ଅଦାଲତଗୁଡ଼ିକରେ ଖାଲି ପଡ଼ିଥିବା ବିଚାରପତି ପଦବୀ ପୂରଣ ଓ ଆଇନଜୀବୀଙ୍କ ନିମନ୍ତେ ଅତ୍ୟାଧୁନିକ ସୁବିଧା ସୁଯୋଗ ସମ୍ବଳିତ ସ୍ୱତନ୍ତ୍ର ବାର ହଲ୍ ପ୍ରତିଷ୍ଠା ସମ୍ପର୍କରେ ସେ ଦାବି ଉପସ୍ଥାପନ କରିଥିଲେ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ବାଲେଶ୍ୱର ବିଚାର ବିଭାଗ ପାଇଁ ଯିଏ ଦାୟିତ୍ୱରେ ଅଛନ୍ତି ହାଇକୋର୍ଟ ବିଚାରପତି ଦେବବ୍ରତ ଦାସ ଉଭୟ ଆସିଥିଲେ। ଓକିଲମାନଙ୍କୁ ନ୍ୟାୟ ସେବା କ୍ଷେତ୍ରରେ ଓକିଲମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା, ଧରନ୍ତୁ ଆପଣମାନେ ସବୁ ପ୍ରେସ୍ ମିଡିଆ, ଆପଣମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଆପଣମାନେ ପଶିପାରିଲେନି ଭିଡ଼ରେ। ଏଠି ବାଲେଶ୍ୱର ଓକିଲଙ୍କ ସଂଖ୍ୟା ହେଉଛି 2000। 2000 ଓକିଲଙ୍କ ପାଇଁ ଏଠି ଘର କାହିଁ? ମାନେ କେମିତି ବାର ଆସୋସିଏସନ ହଲଟା ତିଆରି ହେବ, ଯେ ବିଚାର ବିଭାଗର କେମିତି ତ୍ୱରାନ୍ୱିତ ହେବ, ନ୍ୟାୟ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହେବ, ଯେ ଯୋଉ ବିଚାରପତି ପଦବୀ ଖାଲି ପଡ଼ିଛି ତାକୁ କେମିତି ପୂରଣ କରାଯିବ। ଏଠି ହାଇକୋର୍ଟର ଗୋଟେ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆଟଲିଷ୍ଟ ମାସରେ ଥରେ ଗୋଟେ ସିବିଆଇ କୋର୍ଟ, ଗୋଟେ ଡିଏ କୋର୍ଟ। ଆପଣ ଧରନ୍ତୁ ଏଠି ଲ୍ୟାଣ୍ଡ ଆକ୍ୱିଜିସନ କୋର୍ଟ ଏଠି ଥିଲା ଆପଣ ସାମ୍ବାଦିକ ପ୍ରକୋଷ୍ଠ ପାଖରେ, ସିଏ ଆଜ୍ଞା ଉଠିଗଲେଣି 4-6 ମାସ ହେଲା, ହଜାର ହଜାର ମକଦ୍ଦମା ଏଠି, କିନ୍ତୁ ସେ କୋର୍ଟ ଏଠୁ ନେଇଛି କଟକ ଯାଇଛି। ଆପଣ ଏଠି ନ୍ୟାସନାଲ ହାଇୱେ, ରେଲୱେ, ଇଣ୍ଡଷ୍ଟ୍ରି ପାଇଁ ଆପଣ ଆଇଟିଆର, ପିଏଚସି, ଡିଆରଡିଓ ପାଇଁ ହଜାର ହଜାର ଏକର ଜମି ଅଧିଗ୍ରହଣ କରାଯାଇଛି, ମୂଲ୍ୟବାନ ଜମି, ହଜାର ହଜାର ମକଦ୍ଦମା ଚାଲିଛି, କିନ୍ତୁ ଏଠୁ ଉଠିଗଲା, ଲ୍ୟାଣ୍ଡ ଆକ୍ୱିଜିସନ କୋର୍ଟ ଉଠିଗଲା।
ତ ଚିଫ ଜଷ୍ଟିସ କଣ କହିଲେ?
ସେ କହିଛନ୍ତି, ସେ ଗୁରୁତ୍ୱର ସହ ଏ କଥାକୁ ବିଚାରକୁ ନେଇଛନ୍ତି ଏବଂ ସେ କହିଛନ୍ତି ନିଶ୍ଚିତ ଭାବରେ ବାର ଆସୋସିଏସନ ଯୋଉ କଥା ଉପସ୍ଥାପିତ କରିଛି ତାକୁ ସେ ଖୁବ୍ ଶୀଘ୍ର ସମାଧାନ କରିବେ ଏବଂ ତାକୁ ସହୃଦୟତାର ସହ ବିଚାର କରିବାର ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ବିଚାରପତି।
ଏହି ଅବସରରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ସହ ଓକିଲମାନେ ମୁଖ୍ୟ ବିଚାରପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ହେବା ଅବସରରେ ମୁଖ୍ୟ ବିଚାରପତି ଶ୍ରୀ ମୁରଲୀଧର ବିଚାରାଧୀନ ମାମଲା ପରିଚାଳନା ତ୍ୱରାନ୍ୱିତ ପାଇଁ ବିଚାର ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସମେତ ଆଇନଜୀବୀଙ୍କ ସହଯୋଗ କାମନା କରିଥିଲେ। ଆଇନଜୀବୀଙ୍କ ପାଇଁ ବାର୍ ଏକ ଏନ୍ତୁଡ଼ିଶାଳ ହୋଇଥିବା ବେଳେ ବାର୍ର ଉନ୍ନତିରେ ହିଁ ସେମାନଙ୍କର ଦକ୍ଷତା ବୃଦ୍ଧି ହୋଇପାରିଥାଏ ବୋଲି ସେ କହିଥିଲେ। ବାଲେଶ୍ୱରର ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ଅବଗତ ଥିବାବେଳେ ପର୍ଯ୍ୟାୟକ୍ରମେ ସେଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ବିଚାରପତି ଶ୍ରୀ ମୁରଲୀଧର କହିଥିଲେ। ତେବେ ବିଚାର ପ୍ରକ୍ରିୟାରେ ଆଇନଜୀବୀମାନେ ପ୍ରମୁଖ ଅଙ୍ଗ ହୋଇଥିବା ବେଳେ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ବିଚାରପତି ଏବଂ ବିଚାର ବିଭାଗୀୟ କର୍ମଚାରୀଙ୍କ ସହ ସମନ୍ୱୟ ରକ୍ଷାପୂର୍ବକ କାର୍ଯ୍ୟ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
And the secretary have been saying since morning, whenever I landed here, that all of you are ready to appear in matters, ready to participate, so that no person is denied justice because of our non-participation. Every time a judge does not sit in court for any reason, could be a genuine reason too, that day's cases cannot go forward. A lawyer does not appear in a case and it is his presence or her presence is essential, the case cannot go forward. Increasingly, we have laws which do not make it easy for grant of bail. Although earlier we were saying that we will participate in bail matters, anticipatory bail matters, urgent matters, there are many matters where trial is very important, sir. Whether it's a POCSO case, NDPS case, 376, 302, there could be many innocent victims who are languishing in jail, who cannot get bail because of the stringent provisions, but for whom the lawyer's participation in the court is most essential.
Baleswar ବିଚାର ବିଭାଗ ଦାୟିତ୍ୱରେ ଥିବା ଉଚ୍ଚ ନ୍ୟାୟାଳୟର ବିଚାରପତି ଦେବବ୍ରତ ଦାସ ଏହି ଅବସରରେ ଉପସ୍ଥିତ ରହି ପ୍ରଯୁକ୍ତି ବିଦ୍ୟା ସମ୍ବଳିତ ମାମଲା ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ବାଲେଶ୍ୱରରେ ଆଇନଜୀବୀଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ସେ ସୂଚନା ଦେଇଥିଲେ।
That the bar is quite aware of the total number of pendency of the cases in the judgeship. And it's heartening to note that the lawyers are very much interested.
For the plight of the litigants in so far as this judgeship is concerned. For a lawyer, except knowing the number of briefs that he has in which side, is not expected to know. As judges or administrative judges, we used to get those data. But here I am happy that the President is well aware. And I feel under his leadership, the members of the bar will also be apprised of those pendencies and disposal figures, so that those in the public domain will also be specifically looked into by each of the lawyers.
Balasore ଜିଲ୍ଲା ଓ ଦୌରା ଜଜ୍ ହିରଣ୍ମୟୀ ବିଷୋୟୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ମୁଖ୍ୟ ବିଚାରପତି ଶ୍ରୀ ମୁରଲୀଧର ଓ ବିଚାରପତି ଶ୍ରୀ ଦାସ ଅଦାଲତ ପରିସରରେ ଥିବା କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବାର୍ ଆସୋସିଏସନର ସମ୍ପାଦକ ସମ୍ବିତ କୁମାର ନନ୍ଦୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାର୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ଏଥିରେ ଉପସ୍ଥିତ ଥିଲେ।